ଟଙ୍କା ପାଇଁ ଏତେ ଭୋକ ଯେ ଶେଷରେ ନଦୀବନ୍ଧ ଭାଙ୍ଗି ବାଲି କଲେ ଚୋରାଚାଲାଣ। ସିସି କ୍ୟାମେରା ଧର୍ମକୁ ଆଖିଠାର। ସବୁ ଚାଲିଛି ପ୍ରଶାସନର ଜ୍ଞାତସାରରେ। ସରକାର ନଈତଟ ଗ୍ରାମକୁ ବନ୍ୟା ଦାଉରୁ ରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଦୀବନ୍ଧ ନିର୍ମାଣ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ବାଲିଘାଟ ରହିଛି। ସେଠାରୁ ଅବାଧ ନକଲି ହାଇଫ୍ରମରେ ବାଲି ଚାଲାଣ ରୀତିମତ ହେଉଛି। ମଦଠାରୁ ବାଲି ବ୍ୟବସାୟରେ ମାତ୍ରାଧିକ ଲାଭ ଥିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ବଟି ଦେଇ ଅଫିସରମାନଙ୍କୁ ହାତବାରିସି କରି ଏ ବ୍ୟବସାୟ ଖୁଲମଖୁଲା ଚାଲୁଛି। ଆସିକା ନରସିଂହପଲ୍ଲୀର ବଡ଼ନଦୀ ଘାଟରୁ ବେଆଇନ ବାଲି ଚାଲାଣ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଓ ବିଜୁ ପଟ୍ଟନାୟକ ଛକ ସିସି କ୍ୟାମେରା ଲାଗିଥିବା ଜଣାପଡ଼ିବା ପରେ ସେଠାରୁ ବାଲି ଉତ୍ତୋଳନ ବନ୍ଦ ଅଛି। ବର୍ତ୍ତମାନ କିଛି ଦିନ ହେଲା ଆସିକା ବରଗାଁ ନିକଟରେ ଥିବା ବଡ଼ ନଦୀବନ୍ଧକୁ କାଟି ସେଠାରୁ ବାଲି ଚାଲାଣ ହେଉଛି। ନଦୀବନ୍ଧକୁ କାଟି ବାଲି ନେବାକୁ କିଏ ସାହସ କରିଲା, ରାଜସ୍ୱ ବିଭାଗ ଓ ପୋଲିସ କ'ଣ କରୁଛି ବୋଲି ଚର୍ଚ୍ଚା ହେଉଛି। ବନ୍ୟା ଦାଉରୁ ସହର ଓ ଗାଁକୁ ସୁରକ୍ଷା ଦେବାକୁ ଥିବା ନଦୀବନ୍ଧକୁ କାଟିବା ଯାହା ଜଣେ ବ୍ୟକ୍ତିକୁ ହତ୍ୟା କରିବା ଭଳି ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ଘଟଣାସ୍ଥଳକୁ ଆସି ଉକ୍ତ ବେଆଇନ ନଦୀବନ୍ଧ କାଟି ବାଲି ଚାଲାଣ କରୁଥିବା ଘାଟ ବନ୍ଦ କରିବାକୁ ପରିବେଶବିତ୍ମାନଙ୍କ ପକ୍ଷରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।